କରୁଛି। ଆଜି ଗୋଟେ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ପ୍ଲିଜ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଟିଭି ଏଇଠି ଚଲାଉଛି ସାଇ। ଆଉ ମୁଁ ସବୁବେଳେ ଦେଖନ୍ତୁ, ମୋତେ ସବୁବେଳେ ଆପଣ ଦେଖୁଛନ୍ତି, ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି ମୋର ଏଇ ଘରୁ। ଆଉ କୁଆଡ଼େ ଯିବି? ଏପଟ ଘର ଗୋଟେ, ସେପଟ ଘର ଗୋଟେ, ବାରଣ୍ଡା ଅଛି, ରୋଷେଇ ଘର, ବାସ୍ ସେତିକି। ଆଉ କୁଆଡ଼େ ଯିବି? ତ ଆଜିର ବ୍ଲଗ୍ଟା ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ଗାମୁଛା ଫାମୁଛା ପକେଇ। ଆକ୍ଚୁଆଲି ମୁଁ ଆଜି ମାନେ ପୂଜା ଗଲା ବସିକି ଲୁଗା ପିନ୍ଧିବାକୁ ଆଜି ଇଚ୍ଛା ହେଲାନି। ସବୁ ଲୁଗାରା ଓଦା ଓଦା ହେଇକି କେତେ ଗୁଡ଼ା ଲୁଗା ପଡ଼ିଛି। କାଲି ବର୍ଷାରେ ସବୁ ଓଦା ହେଇଥିଲା, ଉପରେ ସବୁ ବାହାରେ ପଡ଼ିଛି, ସେଗୁଡ଼ା ଶୁଖା ହେଇନି। ତାକୁ ଯାଉ ଶୁଖେଇବି ଉପରେ। ସକାଳୁ ବି ବର୍ଷା ହେଇସାରିଲାଣି। ତ ଆଉ ଲୁଗା ମୁଁ କହିଲି ନାଇଁ, ଆଜି ଆଉ ଲୁଗା ପିନ୍ଧିବାନି, ପୁଣି ଓଦା ହେବ, ପୁଣି କୋଉଠି ଶୁଖେଇବା, ବହୁତ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ନାଇଟ୍ ପିନ୍ଧିକି ଏମିତି ଗୋଟେ ତାଙ୍କର ପକେଇ ଦେଇଛି, ଯେଉଁଟାକି ସିଏ ପୂଜା କଲାବେଳେ ଏଇଟା ପକାନ୍ତି। ତ ମୁଁ ବି ମାନେ ପୂଜା କଲାବେଳେ ପକେଇ ଦେଇଛି, କାରଣ ମୋ ଷ୍ଟଲ୍ଟା ଏପଟ ସେପଟ ପଡ଼ିଯାଇଛି ନା, ପାର୍ଶ୍ୱରେ ବି ପଡ଼ିଯାଇଛି। ତ ସେଥିପାଇଁ ମୁଁ ଆଉ ସେଇଟା ପକେଇକି ପୂଜା କରିବା ଠିକ୍ ଭାବିଲିନି। ଆଉ ସେଇଟା ଆଉ ସିଏ ଘରେ ନାହାନ୍ତି, ଦୋକାନ ପଳେଇଲେଣି। ନା ଦେଖିବେ ମୁଁ ନାଇଟ୍ ପିନ୍ଧି ପୂଜା କରୁଛି, ମୋତେ ଆହୁରି ବି ଗାଳି ପଡ଼ିଥାନ୍ତା। ମାନେ ପୁରା ଗାଳି, ମାନେ ପୁରା ଆଉ ରକ୍ଷା ରକ୍ଷଣ ନାହିଁ, ଏମିତିଆ ଗାଳି ଦେଇଥାନ୍ତେ। ହଁ, ନାଇଟ୍ ପିନ୍ଧି ପୂଜା କରୁଛନ୍ତି, ଭଡ଼ା ରହିଛନ୍ତି, ବୋହୂ ଘରର ବୋହୂ, ମୋତେ ବିଗିଡ଼ିବେ ସେ ପୁରା। ସେଥିପାଇଁ ସେ ପଳେଇଛନ୍ତି। ମୁଁ ନାଇଟ୍ ପିନ୍ଧି ପୂଜା କରିଦେବି, ଆଉ ଆସିଲା ପରେ ମୁଁ ମିଛରେ କହିଦେବି ଆଉ ମୁଁ ନାଇଟ୍ ପିନ୍ଧି, ଲୁଗା ପିନ୍ଧି ପୂଜା କରିଥିଲି। ଆଉ ସେଥିପାଇଁ ନହେଲେ ମୁଁ ସବୁବେଳେ ଲୁଗା ଆକ୍ଚୁଆଲି ମୁଁ ପିନ୍ଧିକି ପୂଜାଟା କରିବା ବୋହୂମାନେ ଠିକ୍। ଆଉ ଯେହେତୁ ଆମେ ଘରର ବୋହୂ, ହଁ ବାହାରେ ଅଛନ୍ତି ସେ ଅଲଗା କଥା, ସେ ସବୁ ଚଳେଇ ଦେଉଛନ୍ତି, କିନ୍ତୁ ଆମେ ଯେହେତୁ ଆମର ଘର, ନିହାତି ଲୁଗା ଫୁଗା ପିନ୍ଧିକି ଗୋଟେ ଓଡ଼ିଆଣୀ ବୋହୂ ଭଳିଆ ପୂଜା କରିବା ଦରକାର। କିନ୍ତୁ ସେଥିରେ ଟିକେ ବ୍ୟତିକ୍ରମ ହେଇଯାଉଛି ମୋର ବେଳେବେଳେ, ଆଉ ଆପଣମାନେ ତାକୁ ଟିକେ ନଜର ଅନ୍ଦାଜ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କେମିତି କ'ଣ ଦିନ ଯାକ ରହୁଛି, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ, ଆଉ ସେୟାର ବି କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କ କମେଣ୍ଟ, ଭ୍ୟାଲୁଏବଲ୍ କମେଣ୍ଟ ପାଇଁ ମାନେ ମୁଁ ବହୁତ ମାନେ ମୋତେ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ମାନେ ଆସିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏତିକି ପଣସ ହେଲା, କାଟିଦେଲି ଆଉ ଫାଳଟେ ରଖିଦେଲି। ଏତେ ପଣସ କ'ଣ ହେବ, ବହୁତ ହେଇଯିବ। ଆଉ ତାକୁ ସେଇଆକୁ ରୋଷେଇ କରିବି। ପଣସରେ ଏତେ ଇଠା, ବିଶ୍ୱାସ କରିବେନି, ହାତ ପୁରା ଏପର୍ଯ୍ୟନ୍ତ ବି ଇଠାଟା ଲାଗୁଛି, ଧୋଇକିନା ପୋଛିକିନା। ଆଉ ପ୍ରବଳ ଇଠା ପଣସରେ। ଆଉ ଯେଉଁ ପଣସରେ ଯେତେ ଇଠା, ସେ ପଣସ ଖାଇବାକୁ ସେତେ ମିଠା, କିନ୍ତୁ ଏଇଟା ସତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଠା ଆଉ ଆଳୁକୁ ତେଲରେ ଟିକେ ଭାଜି ଦେଉଛି। ତାପରେ ଏଇଠି ବୁଟରେ ପ୍ରେସରରେ ସିଝେଇବି, ତାପରେ ତରକାରୀ କରିବା। ଏଠି ମସଲା ସବୁ ପକେଇ ଦେଇଛି। ଉଠ ଟିକେ। ଦେଖନ୍ତୁ, ମସଲା ଏଠି ସବୁ ପକେଇ ଦେଇଛି ଆଉ ଏଠି ସିଝେଇ ଦେଇଛି ଆଉ ଆଳୁ, ବୁଟ ଆଉ କଠାଟା। ଆଉ ଏଇଠି ଦେଖନ୍ତୁ କେମିତି ହେଉଛନ୍ତି ଦୁଇଟା। ଦେଖନ୍ତୁ, କୁଆଡ଼େ ଗଲେ? ହେଇ ଏଇଟା ଅଛି। ଆ ଆ, ତୋ ନାଁ କ'ଣ?
ମୋ ନାଁ ଗୁଲୁରି।
ଗୁଲୁରି। ହେଇ ଦେଖ, ଆଉ ଗୋଟେ ପିଲା ଲୁଚିଛି। ତୁ କାଇଁ ଲୁଚୁଛୁ?
No, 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 no.
ଯାହାକି ଭୁଲି ଇତି, ତୁ ନଙ୍ଗୁଡ଼ି କାଇଁ ହେଇଛୁ? ପୁରା ପ୍ୟାଣ୍ଟ ପିନ୍ଧିକି ଦେଖନ୍ତୁ, ପୁରା ଉଦୁବୁଜିଆ। ଫୁଲେଇ ହେଉଛି, ଫୁଲେଇ। ତୋର କଲି ପା ଗୋଟେ ପିଲାଟା। ଘରେ ଗରମରେ ବସି ହଉନି। ଆଇଲା ଆମ ଖାତା ଦେ। ଇତି, ଇତି। ଦେଖନ୍ତୁ, ମୋ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। କଠା ତରକାରୀ ଫୁଟୁଛି, ସେଇଟା ଟିକେ କଲର୍ଟା ଜଣାପଡ଼ୁନି। ଆଉ ତାକୁ ବର୍ତ୍ତମାନ ବନ୍ଦ କରିଦେବା। ଆଜି ହେଲା ଆମର କଠା ତରକାରୀ ଆଉ ଭାତ, ଆଉ କାକୁଡ଼ି ଫାକୁଡ଼ି ଅଛି, ଆଉ ଖାଇଦେବା। ଆଉ କ'ଣ କରିବା? ଆଉ ତ ବାଇଗଣ ଫାଇଗଣ ଅଛି, ସେଇଟା କରିବାକୁ କିଛି ଇଚ୍ଛା ହେଉନି। ଆଉ ସେଇ କଠା ତରକାରୀ ଭାତ ଆମର ହେଇଯିବ, କିଛି ନାହିଁ। ବାପା ଆମର ଏତେ ପ୍ରକାର କଲେ ବିଗିଡ଼ନ୍ତି, ସିଏ କିନ୍ତୁ ଆମର ଖାଇଦେବେ। ମାନେ ସିଏ ଟିକେ ମସଲା ତରକାରୀ ହେଇଛି ଯେଉଁଠୁ, ସିଏ ଆଉ କିଛି ଖୋଜିବେନି, ସେ ସେୟାକୁ ଖାଇଦେବେ, ମୁଁ ବି ସେୟାକୁ ଖାଇବି।
ଆଉ ଖାଲି ସାଇର ଟିକେ, ସାଇ କ'ଣ ଏଇ ତାଙ୍କ ଘରେ ଯାଇଥିଲା, ଖାଇକି ଆସିଲା। ଗୁଲୁରି, ତମ ଘରେ ସାଇ ଭାତ ଖାଇଥିଲା? ଭାତ ଡାଲି ଖାଇଥିଲା? କ'ଣ ଖାଇଥିଲା ଦେଖିବା, ତାକୁ ଆଉ ଟିକେ ଏତିକି ଜଳେ ଖୋଇଦେବି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆଜି ଖଟରେ ବେଡ଼ସିଟ୍ ପକେଇଦେଲି। ସବୁବେଳେ ମୋ ସାଙ୍ଗରେ ମାନେ ବିଗିଡ଼ନ୍ତି, ମୋତେ ବକର ବକର ହୁଅନ୍ତି ମୋ ସାଙ୍ଗରେ। ଖଟଟା ବେଡ଼ସିଟ୍ ପକାଉନି, ସେମିତି ଶୋଇପଡ଼ୁଛି। ଗଦି ଗୁଡ଼ା ଅସନା ହେଲେ ପୁଣି ତାକୁ ଭିଣିକିନା ପୁଣି ତାକୁ ସଜଡ଼ା ହେବ, ବିଗିଡ଼ନ୍ତି। ଫାଇନାଲି ଆଜି ବେଡ଼ସିଟ୍ ପକେଇଦେଲି, ଏ ଘରେ ପକେଇଦେଲି ଆଉ ସେ ଘରେ ବି ପକେଇଦେଲି। ଆକ୍ଚୁଆଲି ବେଳେବେଳେ ଇଚ୍ଛା ହୁଏନି କିଛି କରିବା ପାଇଁ। ସେଇ କାମ ଗୁଡ଼ା ସବୁବେଳେ କରି କରିକିନା ବେଳେବେଳେ ଇଚ୍ଛା ହିଁ ହୁଏନି। କିଛି କିଏ କରୁଛି, କିଏ କରୁଛି, ଏମିତି ବିରକ୍ତିଆ ଲାଗେ। କିନ୍ତୁ ଦେଖନ୍ତୁ, ଆଜି ଫାଇନାଲି ପକେଇ ପକେଇଦେଲି ବେଡ଼ସିଟ୍, ଏ ଘରେ ସେ ଘରେ ପକେଇଦେଲି। ଆଉ ପାଗଟା ବି ଟିକେ ଆଜି ଭଲ ଅଛି, ବହୁତ ସୁନ୍ଦର ପବନ ହେଉଛି ଏଠି। ଆଉ ଯାଉଛି ଯିବି, ଲୁଗାପଟାରେ ମେଞ୍ଚାଇ ପକେଇଛି, କାଚିବି। ଏ ଘର ଗୁଡ଼ା ସବୁ ଅପରିଷ୍କାର ହେଇ ଦେଖନ୍ତୁ, ସବୁ ଅପରିଷ୍କାର ହେଇ, ତାକୁ ଓଳାଓଳି କରିଦେଇକିନା ପରିବା କାଟିଥିଲି, ତାକୁ ଓଳାଓଳି କରିଦେଇକି ଯିବି। ଦେଖନ୍ତୁ, ଲୁଗାଟା ଏଇଠି ପକେଇଛି। କାଲି ରାତିରେ ଯେଉଁ ବର୍ଷା ହେଲା, ଲୁଗାଟା ଆକ୍ଚୁଆଲି କବାଟ ଉପରେ ପଡ଼ିବା କଥା ନୁହଁ। ବାସ୍ନା ବି କେମିତି ହେଉଛି ପଡ଼ିଛି ବୋଲେ। ଗୁରୁଟା ପକେଇ ଦେଉଛି ଖରା ଟିକେ ଆମର ସେଇଠି, ସେ ଯେଉଁ ଅଙ୍କଲ ଗାମୁଛା ଯେଉଁଠି ପଡ଼ିନି, ସେଇଠି ପକେଇଥା, ସେଠି ଖରା ଖାଇଯାଉ। ଆଉ ଏଇଟା ବି ନେଇଯା, ଟିକେ ପକେଇଥା। ଦୁଇଟା ଲୁଗା ଜାଗା ନଥିଲା, ମୁଁ ପକେଇଦେଲି। ସେମିତି କେମିତି କେମିତି ଗୋଟେ ବାସ୍ନା ହେଉଛି, ଯେମିତି ପଙ୍କାରେ ବସିଲେ ବାସ୍ନା ହେଉନି, ସେମିତି ବାସ୍ନା ହେଉଛି। ନେ, ଦୁଇଟା ସେଠି ପକେଇଦେ, ଟିକେ ଖରା ଖାଇଯାଉ। ନା ନାଇଁ, ଏଇ ଚଉରା ଉପରେ ପକେଇଦେବା କେଇକି, ଏଇ ଚଉରା ଉପରେ ପକେଇଦେ, ସେଠି ଖରା ଖାଇଯାଉ, ମୁଁ ନେଇ ଆସିବି। ଆଉ ଘର ଦ୍ୱାର ଆଜି କେମିତି କେମିତି ପଇଲାଣି, ଯାଉଛି ଓଳେଇ ଦେବି। ଓଳେଇ ଆଳେଇ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ସେଇ ଭିତରୁ ବି ଟିକେ ଟାଇମ୍ ବାହାର କରିକିନା କଟକ ଟିକେ ଯାଇଥିଲି ଗୋଟେ କାମରେ। ଆଉ ସୀମାର ବି ଡ୍ରେସ୍ ଆଣିଲୁ। ଆଉ ତ ସେଇପଟେ ଆସୁଥିଲି, କିଛି ବି ମୁଁ କେତେ ଭିଡ଼ିଓ ବନେଇ ହେଇପାରିଥାନ୍ତା, କିନ୍ତୁ ମୁଁ କିଛି କରିପାରିଲିନି। ଲୋକଙ୍କୁ ଦେଖିଲେ ମୋତେ ତ ଲାଜ ମାଡ଼ୁଛି, ଆଉ ମୁଁ ଭିଡ଼ିଓ କ'ଣ ବନେଇବି ଯେ? ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇନି। ଆଉ ଏଇ ରାସ୍ତାରେ ଆସିଲା ବେଳେ ଟିକେ କଥା ହେଉଥିଲି, ଆଉ ମୁଁ ଭାବିଲି ଗୋଟେ ଇନଷ୍ଟା ଭିଡ଼ିଓ କରିବି, ତ ସିଏ ହେଇପାରିଲାନି, କିନ୍ତୁ ଟିକେ ଭିଡ଼ିଓ ହେଇଗଲା, ବ୍ଲଗ୍ ଭିଡ଼ିଓ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏଇଠି ବସିଛି। ଦେଖନ୍ତୁ, ଚୁଟି ଫୁଟି ଗୁଡ଼ା ଉଡ଼ିକିନା କେମିତି ହେଇଛି ଦେଖନ୍ତୁ। ସାଇ ମୋର ଦେଖନ୍ତୁ ଖାଉଛି। ବାବା, ଟିକେ ଅନେଇଲୁ, ବାବା, ଟିକେ ଅନେଇଦେଲୁ। ଦେଖନ୍ତୁ, ଯେମିତି କୁହନ୍ତିନି ବାଘ ନଥିଲେ ମିରିଗ ନାଟ, ଆକ୍ଚୁଆଲି ଘରେ ମୁଁ ନଥିଲେ ଦେଖନ୍ତୁ ସେ ମୁହଁ ଆଖି କେମିତି କରିଛି। ଦେଖନ୍ତୁ, ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ମୁହଁରେ ଆଖିରେ ଏମିତି କାହିଁ ହେଇଛୁ? ପୁରା ଝିଅ ବେଶ ତାକୁ ମୋତେ ଜଣେ କରିଦେଇଥିଲା। ଏଇ ଯେଉଁ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଆମରି ପଡ଼ିଶା ଘର ଜଣେ ଝିଅଟା ପୁରା କେମିତି। ଦେଖନ୍ତୁ, ଗୋଟେ ପିଲା ଅଙ୍ଗୁର ଖାଉଛି, ନାଳରେ ଗଦେଇ ସାରିଲାଣି। ଆଚ୍ଛା, ଲାଳ କେମିତି ଛୁଆର ବନ୍ଦ ହେବ, ମୋତେ ଟିକେ ଯିଏ ଜାଣିଥିବେ କମେଣ୍ଟ କରି ପ୍ଲିଜ୍ କହିବେ। କ'ଣ ଆକ୍ଚୁଆଲି ତା ନାଳରେ ନା ସମସ୍ତେ କହିଲେ, ତୁ କ'ଣ ଖାଇବା ପାଇଁ ଆଶା ରଖୁଥିଲୁ, ତା ମାନେ ଲାଳ ଖାଇଦେ। ଆରେ ୟାର, ମୁଁ ତା ମାନେ ଲାଳରେ ଗୋଳେଇକି ସବୁ ଖାଇସାରିଲିଣି, କିନ୍ତୁ ତା ଲାଳ କମୁନି। ତା ଲାଳ କେତେ ମୁଁ ଖାଇସାରିଲିଣି ଲୋ, ମୋ ସଇ ନାଳ ଖାଉଛି, ଦେଖଉଛି। ଦେଖନ୍ତୁ, ଅଙ୍ଗୁରଟି ନେଇଯାଉଛି, ବାପାଙ୍କୁ ଦେଇଦିଏ, ଖାଇଦିଅନ୍ତୁ ବାପା। ଦିଏ, କ'ଣ କହୁଛନ୍ତି ଦେଖିବା। ନିଅ, ଖାଇବ ଅଙ୍ଗୁରୁ।
ମୁଁ ଖାଇନି ପାନ ଖାଇଲା।
ପାନ ଖାଇସାରିଲେ?
ନାଇଁ, ମୁଁ ଖାଇଲା ବେଳେ ଖାଇବି। ଆଉ ଅବିକା ଖାଇଲେ ଖାଇ ହବନି।
ଅଙ୍ଗୁରଟା ଖାଇବ କ'ଣ ତମେ?
ନାଇଁ, ମୁଁ ଅବିକା ପାନ ଖାଇବି, ମୁଁ ରଖିଥା ଖାଇବା, ଖାଇଲା ବେଳେ ଖାଇବ। ତମେ ଖାଅ।
କହୁଛନ୍ତି ତମେ ଖାଅ, ମୁଁ ଖାଇଲା ବେଳେ ଖାଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଦେବି, ଯେଉଁଟାକୁ ଆପଣମାନେ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣ ସେଇ ଟିପ୍ସକୁ ଜାଣିସାରିଲା ପରେ ଆଉ ବଣିଆ କତିକି ଯିବା ଛାଡ଼ିଦେବେ। ନାଇଁ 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 ନାଇଁ, ଏମିତି କରିବେନି। ବଣିଆ କତିକି ଆସିବେ, ମାନେ ଆମମାନଙ୍କ କତିକି ନ ଆସିଲେ ପୁଣି ଆମେ ଆମ କୁଟୁମ୍ବ କେମିତି ପୋଷିବୁ? ମାନେ ଇନଷ୍ଟାଣ୍ଟ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ବଣିଆ କତିକି ଯିବା ଦରକାର ନାହିଁ। କିନ୍ତୁ କେତେ ଗୁଡ଼ିଏ କାମ ଅଛି, ବିନା ବଣିଆରେ ବି କରିପାରିବେନି ଆପଣମାନେ। ଆଉ ତ ଯେଉଁଟା ହେଇପାରିବ ଆପଣମାନଙ୍କ ଦ୍ୱାରା, ବାସ୍ ମାନେ କିଛିଟା ଖର୍ଚ୍ଚରୁ ଆପଣମାନେ ବଞ୍ଚିବେ। ଜଷ୍ଟ 10-15 ଟଙ୍କା ଆପଣ ଖର୍ଚ୍ଚ ହେଉଥିଲା, ତ ସେଇଟା ବଞ୍ଚିଯିବ। ତ ଆମର ଦେଖନ୍ତୁ, ଆମର ଆମେମାନେ ସ୍ତ୍ରୀମାନେ, ସ୍ତ୍ରୀ ଲୋକମାନେ, ଆମେମାନେ ଯଦି ଗୋଟେ କୌଣସି ଗହଣା ଫହଣା ନାଇଥିବେ, ଯଦି କୁଆଡ଼େ ବାହାରକୁ ଆମେ ଯିବା, ଟିକେ ପାର୍ଟି ଫାଟି କୁଆଡ଼େ ଯାଉଛେ, ହଁ, ସେଇ ଗହଣା ପିନ୍ଧି ପଳେଇଲେ, ଧର ଟିକେ ଧର କିଛି ଗହଣା ରହିଯାଇଛି, ଧର ଅପରିଷ୍କାର ହେଇଛି, ସଫା ହେଇନି, ତ ଟିକେ ଟିକେ ନେଇ ସଫା କରିଦେଲ ଆଉ ମୁଁ ଟିକେ ଯିବି ପିନ୍ଧିକି, ଆମେ ଏମିତି କହିଥାଉ। କିନ୍ତୁ ଆକ୍ଚୁଆଲି ସେଇ ଜିନିଷଟାକୁ ଆପଣ ବଣିଆ ପାଖକୁ ସଫା କରିବାକୁ ନ ଦେଇ ନିଜେ ଘରେ ସଫା କରିପାରିବେ। ଆଉ ଏମିତି ବି ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି ଯେ କି ମାନେ ଯେଉଁ ଆସନ୍ତି ବୁଲିକି ଆସନ୍ତି, ଆମେ ଜିନିଷ ଦିଅ, ଆମେ ସଫା କରିଦେବୁ। ଏମିତି ଗୋଟେ କେସ୍ ହେଇଥିଲା ଜଗତସିଂହପୁରରେ ଏବେ ଯେ ଜିନିଷ ସବୁ ମାଗିକି ନେଇଗଲା ସଫା କରିବାକୁ, ତାକୁ ସବୁ ଅଲଗା ଜିନିଷ କି ଆଉ କ'ଣ ସବୁ ପୂରେଇ ପାରେଇ ଦେଇଦେଲା, ସବୁ ସୁନା ଜିନିଷ ନେଇକି ସବୁ ଛୁ। ସେ ମାନେ ବିନା ପଇସାରେ ସେ ଆଣିକି ଦେଇଦେଲା ସବୁ ସଫା କରିବାକୁ, ଯେତେ ଯାହା ସୁନା ଥିଲା ଆଣି ଦେଇଦେଲା ସେ, ବାସ୍ ସେ ସବୁ ସୁନା ନେଇ ଚମ୍ପଟ। ତ ଆପଣମାନେ ସବୁ ଏଇସବୁ ଯେଉଁ ହେଉଛି ଘଟଣା, ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ ଆପଣମାନଙ୍କୁ କହିବି, ମାନେ ସୁନା ସଫା କରିବାର ଗୋଟେ ବଢ଼ିଆ ଉପାୟ। ଆଉ ଏଇଟା ବୋଧେ ଖାଲି ମୁଁ ମୋତେ ଲାଗୁଛି ବୋଧେ ଖାଲି ବଣିଆମାନେ ହିଁ ଜାଣନ୍ତି କି ଆଉ କିଏ ଜାଣିଥିବେ ମୁଁ ଜାଣିନି। ମୋ ହଜବେଣ୍ଡ ଯେତେବେଳେ ମୁଁ ମାନେ ବେଶ ମାନେ ଉଚ୍ଛନିଆ ହୁଏ, ମୋର ଟିକେ ଏଇଟା ସଫା କରିଦେଲନି, ସେ କୁହନ୍ତି ନିଜେ ଘରେ କରିଦିଅ, ମାନେ ନିଜେ ଘରେ କରିଦେବା। ସେ ଘରେ କରନ୍ତି ଆଉ ମୁଁ ଦେଖିଛି। ତ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି, ଗୋଟେ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା ଆମ ମିଶନ। ମାନେ ଦେଖନ୍ତୁ, ଏଥିରେ କେତେ ସାରା ଡଷ୍ଟ, ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅର୍ ଦେଖାଇ ଦେଉଛି। ଦେଖନ୍ତୁ କେତେ ସାରା କଳା କଳା ଏରା ସବୁ ରହିଯାଇଛି। ଯେହେତୁ ଏଇଟା ଜାଲି କାମଟା ଯେ ଆମର ଯେଉଁ ମାନେ ଯେମିତି ଦେଖନ୍ତୁ କେମିତି କାମଟା ହେଇଛି, ତ ସେଇଥିରେ ରହିଥିବ ଅସନା ସବୁ ରହିଯାଉଛି। ତ ଆକୁ ଆପଣ ଘରେ ଆରାମସରେ ସଫା କରିପାରିବେ ମାତ୍ର ଦୁଇଟି ଜିନିଷକୁ ବ୍ୟବହାର କରିକି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, କେତେ ସାରା ଅସନା ଦେଖନ୍ତୁ ସବୁ ପଶିଛି, ଆପଣମାନଙ୍କୁ ଦେଖା ହିଁ ଯାଉନି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଲାଖ ଦିଆହେଇଛି ବୋଲି ଅସନା ଦେଖାଉନି, କିନ୍ତୁ ଏପଟେ ଉପର ପଟେ ସବୁ ଅସନା ରହିଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ମଇଳା। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସାରା ମଇଳା। ଦେଖନ୍ତୁ, ଏଇ ଦେଖନ୍ତୁ। ଚାଲନ୍ତୁ ମୁଁ ଏଇଟାକୁ ସଫା କରି ଦେଖନ୍ତୁ। ଚାମଚ ମୁଁ ଆଣିନି। ଦେଖନ୍ତୁ, ଏତିକି ଟିକେ, ଜଷ୍ଟ ଏତିକି ଟିକେ ପାଉଡ଼ର। ବାସ୍, ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଇ ସୁନା ଯେତେ ସୁନା ଜିନିଷକୁ ବାସ୍ ପକାଇଦେବା ତା ଭିତରେ। ଦେଖନ୍ତୁ, ପକାଇଦେବା, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ 15 ମିନିଟ୍ ଭିଜେଇ ସାରିଲା ପରେ ବାସ୍ ବ୍ରସ୍ରେ ଟିକେ ଖାଲି ହାଲକା ଘଷିବେ, ଯାହାଫଳରେ କି ମାନେ ବହୁତ ଆରାମସେ ସଫା ହେଇଯିବ। ବହୁତ ଜଲ୍ଦି ବି ଏମିତି ସଫା ହୁଏ। କେତେ ଦେଖନ୍ତୁ, ମୋର କେତେ ମଇଳା ପଡ଼ିଯାଇଥିଲା, କେତେ ହଳଦିଆ ଦେଖାହେଲା, କେତେ ସୁନ୍ଦର ଦେଖାହେଲା। ଆଉ ଜାଣିଛନ୍ତି ତ, ଆମେ ଡେଲି ଯେଉଁ ଜୁଏଲାରୀ ବ୍ୟବହାର କରୁଛେ ସୁନାର, ସେଥିରେ ମାନେ ପ୍ଲାଷ୍ଟର କାମ ଯେହେତୁ ସବୁ ଏବେ ଆସୁଛି, ତ ସେଥିରେ ଅସନା ପଶିଯାଉଛି। ପ୍ଲାଷ୍ଟର ହେଉ, କ୍ରିଷ୍ଟାଲ ହେଉ, ଯେଉଁ କାମରେ ବି ସେ ସବୁ କାମରେ ବି ପ୍ରାୟ ଅସନା ପଶିଯାଏ। ତ ଯେହେତୁ ଆମେ ମାନେ ହାଉସ୍ ୱାଇଫ୍ ଅଛେ, ତ ଏମିତି ବହୁତ ବଢ଼ିଆ ସୁବିଧାରେ ମାନେ ସଫା ହେଇଯିବ। ଆଉ ମନେ ରଖନ୍ତୁ, ଆପଣମାନେ ଡାଇମଣ୍ଡ ଏଥିରେ ସଫା କରିବେନି।
ଦେଖନ୍ତୁ, ତାକୁ ଟିକେ ପାଣିରେ ଧୋଇକିନା ବାସ୍ ତାକୁ ଏମିତି ଦେଖନ୍ତୁ, ମୋ ମୁଦି ଆଉ କେମିତି ସଫା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଭିତର ପଟେ କେତେ ଅସନା ଥିଲା ନା, ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି। ଆଉ ଦେଖନ୍ତୁ କେତେ ମାନେ ପୁରା ଟିକେ ହଳଦିଆ ହଳଦିଆ ବି ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ବିନା ବଣିଆ ପାଖକୁ ଯାଇକିନା ଏମିତି ଘରେ ସଫା କରିପାରିବେ। ମାନେ ଧର କିଛି ମାନେ ଅର୍ଜେଣ୍ଟ ଦରକାର ହେଉଛି, ତ ଏମିତି ହିଁ ବେଟର୍ ଉପାୟ। ନାଇଁ ତ ଏଗୁଡ଼ା ଯଦି ଭାଙ୍ଗି ଯାଇଛି, ତାହେଲେ ଝଡ଼ାଝଡ଼ି କଲେ ବଣିଆ କତିକି ନିଶ୍ଚିତ ଯିବାକୁ ପଡ଼ିବ। କାରଣ ଝଳେଇ ଆମର ଯେତେବେଳେ ଝଳେଇ ହୁଏ, ତ ସେ ଜାଗାଟା ପୁରା କଳା ପଡ଼ିଯାଏ। ତ ତାକୁ ବଣିଆମାନେ ହିଁ ସଫା କରିପାରିବେ, ଆମେ କରିପାରିବାନି। ସେ ଏସିଡ଼୍ ମାନେ ବ୍ୟବହାର କରି କରିବେ। କିନ୍ତୁ ଯଦି ଆପଣମାନେ ଏମିତି ଘରେ ଡେଲି ବ୍ୟବହାର ଜିନିଷକୁ ଏମିତି ହିଁ ସଫା କରନ୍ତୁ, ବଣିଆ କତିକି ଯିବା ଦରକାର ନାହିଁ। ସେ ଜୀବନ ସାରା ସେମିତି ଚମକୁଥିବ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଏବେ ପାଇଁ ମୁଁ ରଖୁଛି। ଦେଖନ୍ତୁ, ମୋତେ ସଫା ହେଇଗଲା, ଦେଖନ୍ତୁ।
ବଢ଼ିଆ ଦେଖାଗଲା ନା? ଏବେ ମୁଁ ରଖୁଛି, ନମସ୍କାର।